ଦୁନିଆର ସବୁଠୁ ଛୋଟ ଜେଲ, ରୁହନ୍ତି ମାତ୍ର ଏତିକି କଏଦୀ। କେମିତି ରୁହନ୍ତି ଜାଣିଲେ ଥରିଯିବ ଛାତି। ପ୍ରତ୍ୟେକ ଜେଲର ନିଜର ଏକ ଭିନ୍ନ କାହାଣୀ ରହିଥାଏ। ସେଠାରେ ରହୁଥିବା ପ୍ରତ୍ୟେକ କଏଦୀଙ୍କ କାହାଣୀ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଜେଲରେ କଏଦୀଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦିଆଯାଏ ଓ ବିଭିନ୍ନ କଷ୍ଟ ସେମାନଙ୍କୁ ସହିବାକୁ ପଡ଼େ। କିଛି ଜେଲରେ କଏଦୀଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର ମଧ୍ୟ ଦିଆଯାଏ। କେଉଁ ଜେଲରେ କଏଦୀଙ୍କ ସହ କିଭଳି ବ୍ୟବହାର କରାଯାଏ, ସେଠାରେ କେତେ ଖତରନାକ କଏଦୀ ରୁହନ୍ତି ଏବଂ କେଉଁ ଜେଲରେ କଏଦୀଙ୍କ ସହ କିଭଳି ବ୍ୟବହାର କରାଯାଏ, ସେଠାରେ କେତେ ଖତରନାକ କଏଦୀ ରୁହନ୍ତି ଏବଂ କେଉଁ ଜେଲରେ କେତେ କଏଦୀ ରୁହନ୍ତି, ଏହାକୁ ନେଇ ପ୍ରାୟତଃ ଚର୍ଚ୍ଚା ଚାଲେ। ହେଲେ ଆପଣ ହୁଏତ ଜାଣିନଥିବେ କି ଦୁନିଆରେ ଏମିତି ବି ଏକ ଜେଲ ଅଛି, ଯେଉଁଠି ମାତ୍ର 2 ଜଣ କଏଦୀ ରୁହନ୍ତି। ଏହି ଜେଲରେ ଥାର୍ଡ ଡିଗ୍ରୀ ମଧ୍ୟ ନଥାଏ। ଏହା ଦୁନିଆର ସବୁଠୁ ଛୋଟ ଜେଲ ଭାବେ ମାନ୍ୟତା ପାଇଛି। ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଆଇଲ୍ୟାଣ୍ଡ ଅଫ୍ ସାର୍କ ନାମକ ଏକ ଛୋଟ ଦ୍ୱୀପ ରହିଛି। ସେଇଠାରେ ହିଁ ରହିଛି ଦୁନିଆର ସବୁଠୁ ଛୋଟ ଜେଲ। ଏହି ଜେଲ ସାର୍କ ଜେଲ ନାମରେ ବେଶ ଜଣାଶୁଣା। ଏହି ଜେଲଟିକୁ 1856 ମସିହାରେ ତିଆରି କରାଯାଇଥିଲା, ଯେଉଁଠି ଏବେ ବି ମାତ୍ର 2 ଜଣ କଏଦୀ ହିଁ ରହିପାରୁଛନ୍ତି। ଏଠାକାର ଆଇନ ବ୍ୟବସ୍ଥା ମଧ୍ୟ ଅନ୍ୟ ସ୍ଥାନମାନଙ୍କଠାରୁ ଭିନ୍ନ। 1600 ଶତାବ୍ଦୀରେ ଏହି ଦ୍ୱୀପରେ ଲାଗୁ ହୋଇଥିବା ଆଇନ ଅନୁଯାୟୀ ଏହି ଜେଲରେ କଏଦୀଙ୍କୁ ଅଧିକରୁ ଅଧିକ ମାତ୍ର 2 ଦିନ ପାଇଁ ରଖାଯାଇପାରିବ। ଯଦି କୌଣସି କଏଦୀଙ୍କ ଦଣ୍ଡ ଅଧିକ ଦିନକୁ ବୃଦ୍ଧି ହେଉଛି, ତେବେ ଅପରାଧୀଙ୍କୁ ପଡ଼ୋଶୀ ଚ୍ୟାନେଲ ଦ୍ୱୀପ ଗୁଏର୍ନେସକୁ ପଠାଇ ଦିଆଯାଏ। କଏଦୀଙ୍କ ଭଳି ଏହି ଜେଲରେ ମାତ୍ର 2 ଜଣ ପୋଲିସ କର୍ମୀ ମଧ୍ୟ ରୁହନ୍ତି, ଜଣେ କନେଷ୍ଟବଳ ଏବଂ ଅନ୍ୟ ଜଣେ ତାଙ୍କ ସହାୟକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।